ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା, ଚାଲନ୍ତୁ, ଫୁଲକୋବି ଆଉ ପନିରକୁ ନେଇକି ଗୋଟିଏ ରେସିପି। ଆଜି ଆମେ ବନେଇବା ଫୁଲକୋବି ଚିଲି। ତାହା ପାଇଁ ତ ଆମେ ଫୁଲକୋବି ନେବା ଦରକାର କି ନାହିଁ? ହଁ, ଦେଖନ୍ତୁ, ଏଇ ଫୁଲକୋବିକୁ ପାଖୁଡ଼ା ପାଖୁଡ଼ା ବାହାର କରିଦେବା। ବାହାର କରିକି ବର୍ତ୍ତମାନ ଆମେ ଧୋଇବା। ଦେଖନ୍ତୁ, ଏହାକୁ ଧୋଇବା ପାଇଁ ମୁଁ ଏଠି ପାଣି ନେଇଛି। ପାଣିରେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ପକାଇ ସାରିବା ପରେ ଏହି ପାଖୁଡ଼ା ଫୁଲକୋବି ରଖିଥିବା ଏଟାକୁ ପକାଇଦେବା ଏଥିରେ। ଆଉ ଆକୁ କିଛି ସମୟ ଭିଜିବା ପାଇଁ ଛାଡ଼ିବା। ଏଥିରେ ଯାହା ବି ପୋକ ଥିବ ସବୁ ବାହାରିବ। ଆଉ ଭଲ ଭାବରେ ଆମେ ବତୁରେଇବା, ତାପରେ ଧୋଇଦେବା ଦୁଇଥର। ଦେଖନ୍ତୁ, ପନିର ମଧ୍ୟ ନେବା। ଫୁଲକୋବି ଆଉ ପନିରକୁ ଚିଲି ବନେଇବା। ତ ପନିର ଏଠି ଦେଖନ୍ତୁ, ଯେତିକି ଥିଲା ଘରେ ମୁଁ ସେଇ ଅନୁସାରେ ନେଇଛି। ଅଳ୍ପ ଟିକେ ପନିର ନେଇଛି। ପନିରରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିବା ପରେ ଟିକେ ଆମେ ଗୋଳେଇ ଦେବା। ଏଥିରେ ଏବେ ଅଦା ରସୁଣ ପେଷ୍ଟ ଟିକେ ଅଳ୍ପ ପକାଇବା। ଅଦା ରସୁଣ ପେଷ୍ଟ, ଟିକେ ଲଙ୍କା ପାଉଡର ମଧ୍ୟ ପକାଇବା। ତ ଗରମ ମସଲା ଟିକେ ପକାଇବା। କର୍ଣ୍ଣଫ୍ଲୋର ଟିକେ ଅଧା ଚାମଚ ପକାଇଦେବା। ଦେଖନ୍ତୁ, ଏଥିରେ ଫୁଡ କଲର ଟିକେ ପକାଇଦେବା। ତ ପକେଇକି ଟିକେ ଅଳ୍ପ ପାଣି ଦେଇଦେବା। ଦେଇକି ଏସବୁକୁ ଭଲ ଭାବରେ ଆମେ ମିଶେଇକି ଗୋଳେଇଦେବା। ତ ଏହି ପ୍ରକାରେ ଆମେ ଫୁଲକୋବିକୁ ମଧ୍ୟ ଏମିତି ଗୋଳେଇବା। ଦେଖନ୍ତୁ, ଏବେ ଆମେ ପନିର ଯାହା ଯାହା ପକେଇଲେ, ଏବେ ଏଥିରେ ମଧ୍ୟ ସେଇ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଫୁଲକୋବିରେ। ଲଙ୍କା ପାଉଡର ଦେଇଦେବା। ଅଦା ରସୁଣ ପେଷ୍ଟ ମଧ୍ୟ ଏଥିରେ ପକେଇବା। ହଳଦୀ ପାଉଡର ପକେଇବା। ଧନିଆ ପାଉଡର ପକେଇବା। ଏବେ ରହିଲା ଗରମ ମସଲା। ଦେଖନ୍ତୁ, ଏଠି ଚାଉଳ ଗୁଣ୍ଡ ମୁଁ ନେଇଛି 2 ଚାମଚ ଚାଉଳ ଗୁଣ୍ଡ। ଆଉ ଏବେ ପକେଇବା 2 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର ପକେଇଦେବା। ଦେଖନ୍ତୁ, ପକେଇକି ଭଲ ଭାବରେ ଆମେ ଗୋଳେଇଦେବା। ଆଉ ଏଥିରେ ଦେଖନ୍ତୁ, ଟିକେ ଫୁଡ କଲର ଦେଇଦେବା। ଆଖିକୁ ସୁନ୍ଦର। ବର୍ତ୍ତମାନ ଏଇସବୁକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଏଇଠି ଫୁଲକୋବିକି ଗୋଳା ହେଇକି ରଖାଯାଇଛି ଆଉ ଏଇଠି ପନିର ମଧ୍ୟ ଅଛି। ଏବେ ଏହାକୁ ତେଲରେ ଆମେ ଛାଣିବା। କଡ଼େଇରେ ଏବେ ବର୍ତ୍ତମାନ ତେଲ ଗରମ କରିବା। ତେଲ ଗରମ ହେଇସାରିଲାଣି। ଏବେ ଗୋଳେଇ ରଖିଥିବା ଏଇ ପନିର ଗୁଡାକୁ ପକେଇବା। ପନିରକୁ ଏବେ ଓଲଟ ପାଲଟ କରିବା। ପନିର ଗୁଡାକୁ ବେଶୀ ସମୟ ତେଲରେ ପକେଇବାନି, ତ ଏବେ ବାହାର କରିଦେବା ଆମେ ପୁଣି। ପନିର ଗୁଡାକ ଛଣା ହେଇସାରିଲାଣି। ବର୍ତ୍ତମାନ ଆମେ ଗୋଳେଇ ରଖିଥିବା କୋବିକୁ ଛାଣିବା। କୋବି ଗୁଡାକୁ ଓଲଟ ପାଲଟ କରିବା। ବର୍ତ୍ତମାନ ଏବେ ଆମେ କୋବି ଗୁଡାକୁ ବାହାର କରିଦେବା।
ଏବେ ଆମର ପନିର ଆଉ ଫୁଲକୋବି ବର୍ତ୍ତମାନ ଛଣା ହେଇଗଲା। ତ ଆମେ କ'ଣ କରିବା? ଦେଖନ୍ତୁ, ଏବେ କଟା ଚିଲି ବନେଇବା ପାଇଁ ନେବା କଟା ପିଆଜ, କ୍ୟାପସିକମ୍ ଆଉ କଞ୍ଚା ଲଙ୍କା, ରସୁଣ କଟା ନେବା ଆଉ ଧନିଆ ପତ୍ରକୁ କାଟିବା, ଅଦା ମଧ୍ୟ କାଟିକି ନେବା। ତ କଡ଼େଇ ବସେଇବା। ଏବେ ଗ୍ୟାସରେ କଡ଼େଇ ବସେଇଦେବା। କଡ଼େଇରେ ବର୍ତ୍ତମାନ ତେଲ ଦେବା। ତେଲ ଦେଇ ସାରିବା ପରେ ରସୁଣ ଆଉ କଞ୍ଚା ଲଙ୍କା, ପିଆଜ, କଟା ହେଇଥିବା କ୍ୟାପସିକମକୁ ମଧ୍ୟ ପକେଇଦେବା। ପକେଇ ସାରିଲା ପରେ ଟିକେ ଆମେ କ'ଣ କରିବା, ସେୟାକୁ ଘାଣ୍ଟି ଦେବା ଟିକେ। ପକେଇ ସାରିକି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ସାରିବା ପରେ ଆମେ କ'ଣ କରିବା, ଟମାଟର ସସ୍ ନେବା। ଚିଲି ବନେଇବାକୁ ତ ଟମାଟର ସସ୍ ଦରକାର। ତ ଟମାଟର ସସ୍ ନେବା ଆଉ ଚିଲି ସସ୍ ମଧ୍ୟ ନେବା। ସେଥିରେ ସୋୟା ସସ୍ ନେବା। ଆଉ ନେଇକି ସେଥିରେ ଗୋଲମରିଚ ଗୁଣ୍ଡ ପକେଇବା। ଗୋଲମରିଚ ବିନା ତ ଭଲ ଲାଗିବନି, ବାସ୍ନା ହିଁ ତାର ଆସିବନି, ଚାଇନିଜ ବାସ୍ନା। ତ ଗୋଲମରିଚ ପକେଇ ସାରିଲା ପରେ ଆମେ ଲୁଣ ପକେଇବା ସ୍ୱାଦ ଅନୁସାରେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇବା। ସେଥିରେ ଆମେ କିଛି ଟେଷ୍ଟ ପାଇଁ ଚିନି ମଧ୍ୟ ପକେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବା। ପକେଇ ସାରିକି ସବୁ ଗୁଡାକୁ ମିଶେଇ ଦେବା, ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ସାରିବା ପରେ ଏବେ ଆମେ କ'ଣ କରିବା, ସେଥିରେ କର୍ଣ୍ଣଫ୍ଲାୱାର ଦେଖନ୍ତୁ 2 ଚାମଚ ମୁଁ ନେଇଛି। କର୍ଣ୍ଣଫ୍ଲାୱାର 2 ଚାମଚକୁ ପାଣି ଦେଇକିରି ଗୋଟେ ଘୋଳ ବନେଇଦେବା। ଗୋଳିକି ଏବେ ଏହି ଚିଲିରେ ପକେଇଦେବା ଆଉ ପକେଇକି ଘାଣ୍ଟି ଦେବା। ଦେଖନ୍ତୁ, ଏଥିରେ କିଛି କଲର ଆସୁନି, ତ କଲର ଟିକେ ପକେଇବା ଫୁଡ କଲରକୁ। ଦେଖନ୍ତୁ, ଏଠି ମୁଁ ପାଣି କରିକି ନେଇଛି ଆଉ ଫୁଡ କଲରକୁ କିଛି ପକେଇଦେବା। ପକେଇବା ଦ୍ୱାରା ସୁନ୍ଦର ଦେଖାଯିବ। ଆଉ ସୁନ୍ଦର ନହେଲେ ତ ଛୁଆମାନେ ବି ପସନ୍ଦ କରନ୍ତିନି, ଆମ ଘରେ ବି ସେଇଆ ହୁଏ। ତ ଟେଷ୍ଟ ପାଇଁ ଆମେ ଟିକେ ଏଥିରେ କଳା ଲୁଣ ଟିକେ ପକେଇଦେବା। କଳା ଲୁଣ ପକେଇବା ଦ୍ୱାରା ବହୁତ ବଢିଆ ଟେଷ୍ଟ ଲାଗିଥାଏ। ଆଉ ଏଥିରେ ଗରମ ମସଲା ଟିକେ ପକେଇଦେବା। ଆପଣମାନେ ଚିକେନ ମସଲା ହଉ, ମଟନ ମସଲା ହଉ, ଯୋଉ ମସଲାକୁ ଘରେ ୟୁଜ୍ କରୁଛନ୍ତି ସେଇ ମସଲାକୁ ପକେଇବା। ପକେଇ ସାରିବା ପରେ ତାପରେ ଦେଖନ୍ତୁ, ଏଠି ଛଣା ହେଇଥିବା ପନିର ଆଉ ଫୁଲକୋବି ପକେଇଦେବା। ଦେଖନ୍ତୁ, ଅଦା ମୁଁ ଆଗରୁ ପକେଇନି ତ ଟିକେ ଅଦାକୁ କାଟିକି ପକେଇଦେବା। ଲମ୍ବା ଲମ୍ବା କଟା ଟିକେ ଅଦାକୁ ପକେଇକି ସବୁକୁ ମିଶେଇଦେବା। ଏଥିରେ ଯଦି ଆମେ ରୁଟି ପରଟା ସାଙ୍ଗରେ ଖାଇବା, ଟିକେ ପାଣି ରଖିବାକୁ ଚାହିଁବା, ତାହେଲେ ସେଥିରେ କିଛି ଗରମ ପାଣି ଦେଇକି ଫୁଟେଇଦେବା। ତାପରେ ହେଇସାରିଲା ଆମର। ତାପରେ ଲାଷ୍ଟ ଧନିଆ ପତ୍ରକୁ ଟିକେ ପକେଇବା। ଆଉ ଧନିଆ ପତ୍ର ପକେଇ ସାରିଲା ପରେ ତାର ଯେଉଁ ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ମଧ୍ୟ ଏମିତି ବନେଇବେ। ଏବେ ଆମର ରେଡ଼ି ହେଇଗଲା ଦେଖନ୍ତୁ।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଫୁଲକୋବି ଆଉ ପନିରର ରେସିପି। ତ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।